ସରକାରୀ ମହିଳା ବିଦ୍ୟାଳୟର ସ୍ନାତକୋତ୍ତର ସଂସ୍କୃତ ବିଭାଗର ଆନୁକୂଲ୍ୟରେ ବୁଧବାର ଦିନ ଭାରତୀୟ ଜ୍ଞାନ ପରମ୍ପରାରେ ନାରୀମାନଙ୍କର ଭୂମିକା ଶୀର୍ଷକ ଉପରେ ଏକଦିବସୀୟ ଜାତୀୟ ସ୍ତରର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ତଥା ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ଉପସ୍ଥିତ ରହି କାଂସ୍ୟ ସାହିତ୍ୟ କିଭଳି ଭାରତୀୟ ପରମ୍ପରାରେ ନାରୀମାନଙ୍କର ଭୂମିକା ତଥା ସାମାଜିକ ମୂଲ୍ୟବୋଧ ପ୍ରତିଫଳିତ ହୋଇଛି ତାହା ଦର୍ଶାଇଥିଲେ। ଏହି ଆଲୋଚନା ଚକ୍ରରେ ନୂଆଦିଲ୍ଲୀସ୍ଥିତ ଲାଲ ବାହାଦୁର ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଧର୍ମାନନ୍ଦ ରାଉତ ମୁଖ୍ୟ ବକ୍ତା ରୂପେ ଅଭିଭାଷଣ ଦେଇ କହିଥିଲେ ଯେ ଭାରତୀୟ ନାରୀମାନେ ହିଁ ଭାରତୀୟ ଜ୍ଞାନ ପରମ୍ପରାର ଆଧାରଶିଳା। ବୈଦିକ ଯୁଗର ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ବିଶ୍ୱକାର ଅରୁନ୍ଧତୀ ପ୍ରଭୃତିଙ୍କଠାରୁ ଆରମ୍ଭ କରି ଇଲା ଘୋଷ ଓ କୁନ୍ତଳା କୁମାରୀ ପର୍ଯ୍ୟନ୍ତ ସମସ୍ତ ନାରୀଙ୍କର ଭାରତୀୟ ଜ୍ଞାନ ପରମ୍ପରାର ପ୍ରତି ଅତୁଳନୀୟ ଅବଦାନକୁ ବର୍ଣ୍ଣନା କରାଯାଇଥିଲା। ପୁରୀ ସଦାଶିବ ପରିସରର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟମଣି ରଥ, ସରକାରୀ ମହିଳା ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ସଂସ୍କୃତ ଅଧ୍ୟାପକ ଡକ୍ଟର ୟୁମିକୋ ତାନାବେ ପ୍ରଭୃତି ଅତିଥି ରୂପେ ଯୋଗଦାନ କରିଥିଲେ। ଭାରତୀୟ ସଂସ୍କୃତି ଅଧ୍ୟୟନ ପରିଷଦ ଭାରତର ସାଧାରଣ ସଚିବ ଡକ୍ଟର ମମତା ମହାପାତ୍ର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ବିନୋଦ ବିହାରୀ ମଲ୍ଲିକ, କିସ୍ର ବିଭାଗ ମୁଖ୍ୟ ଡକ୍ଟର ବିରାଜକୃଷ୍ଣ ମିଶ୍ର, ଶୈଳବାଳା ମହିଳା ବିଦ୍ୟାଳୟର ମେନକାରାଣୀ ସାହୁ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ନିବେଦିତା କର ପ୍ରଭୃତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ମଝିକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ମିତା ସାହୁ ଅଧ୍ୟକ୍ଷତା କରିଥିଲେ। ସ୍ନାତକୋତ୍ତର ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ରାକେଶ କୁମାର ମିଶ୍ର ଆବାହକ ତଥା ସଂଯୋଜନା କରିଥିଲେ ଏବଂ ଡକ୍ଟର ନିହାର ରଞ୍ଜନ ମିଶ୍ର ଏଥିରେ ପରିଚାଳନା ସଚିବ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଏହି ଆଲୋଚନାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ତଥା କର୍ମଚାରୀମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆକ୍ଚୁଆଲି ଏହି ସେମିନାରରେ ଗୋଟେ ସଂସ୍କୃତ ସଂସ୍କୃତି ବିକାଶ ସଂସ୍ଥାନ ଅଛି, ସିଏ ବି ଆମକୁ ସହାୟକ କରୁଛନ୍ତି। ତ ତାଙ୍କର ସହିତ ମିଶିକି ଆମେ ସଂଯୁକ୍ତ ତତ୍ତ୍ୱାବଧାନରେ ଆଜି ଯେଉଁ ଭାରତୀୟ ଜ୍ଞାନ ପରମ୍ପରା ଅଛି, ଭାରତୀୟ ଜ୍ଞାନ ପରମ୍ପରାରେ ନାରୀମାନଙ୍କର କ'ଣ ଯୋଗଦାନ ଅଛି, ସେ ବିଷୟରେ ଆମେ ଆଜି ନ୍ୟାସନାଲ୍ ସେମିନାର କରୁଛୁ। ଏହି ନ୍ୟାସନାଲ୍ ସେମିନାରରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଲାଲ ବାହାଦୁର ଶାସ୍ତ୍ରୀ ବିଶ୍ୱବିଦ୍ୟାଳୟରୁ ପ୍ରଫେସର ଧର୍ମାନନ୍ଦ ରାଉତ ସାର୍ ଆସୁଛନ୍ତି। ସେ ହେଉଛନ୍ତି ଆମର କି ନୋଟ୍ ସ୍ପିକର, ଚିଫ୍ ସ୍ପିକର ଅଛନ୍ତି। ଆମର ଜାପାନର ଜଣେ ଲେଡ଼ିଜ୍ ଅଛନ୍ତି, ପ୍ରଫେସର ଅଛନ୍ତି, ସେ ବି ପାର୍ଟିସିପେଟ୍ କରୁଛନ୍ତି। ସେ ବି ପ୍ରଫେସର ଅଛନ୍ତି ଆନ୍ଥ୍ରୋପୋଲୋଜିର, ସେ ବି ଅଛନ୍ତି। ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିର ପ୍ରଫେସର ଧର୍ମାନନ୍ଦ ରାଉତ ସାର୍ ଅଛନ୍ତି। और हमारा ये जो ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ जो ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ତି, ସେ ବି ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଏମିତି ସେମିନାର ଏକାଡେମିକ୍ ଆକ୍ଟିଭିଟିଜ୍ କରିବା ପାଇଁ। ତାହେଲେ ଆମର ପ୍ରୋଗ୍ରାମ ଯେଉଁ ଚାଲିଛି, ସେମିନାର ଚାଲିଛି, ଆମେ ଭାବୁଛୁ କି ଏହି ସେମିନାର ଦ୍ୱାରା ଆମ ଛାତ୍ରୀମାନେ ବହୁତ କିଛି ଶିଖିପାରିବେ। ଛାତ୍ରୀମାନଙ୍କ ପାଇଁ ହିଁ ଆମେ ଏମିତି ବଡ଼ ଇଏ ଅନୁଷ୍ଠାନ କିମ୍ବା ସେମିନାର ଅର୍ଗାନାଇଜ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।